ପ୍ରଧାନମନ୍ତ୍ରୀ ଆବାସକୁ ନେଇ ରାଜନୀତି ଉଷ୍ମତା ଦେଖିବାକୁ ମିଳିଛି। ଆବାସ ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ବ୍ୟକ୍ତି କାର୍ଯ୍ୟାଦେଶ ପାଇବା ପାଇଁ ଅପେକ୍ଷା କରିଥିବା ବେଳେ ସରକାରଙ୍କ ନିୟମ ଅନୁସାରେ ଅଯୋଗ୍ୟ ବିବେଚିତ ହୋଇଥିବା ଅସନ୍ତୁଷ୍ଟ ହେବା ସହିତ କୁଚକ୍ରୀମାନଙ୍କ ହାତବାରିସି ସାଜିଯାଇଥିବା ଦେଖିବାକୁ ମିଳିଛି। ନିକଟରେ ତିର୍ତ୍ତୋଲ ବ୍ଲକ ଅଧୀନରେ କୋଲର ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଘଟଣା। ଆବାସ ପାଇବାରୁ ବଞ୍ଚିତ ହୋଇଥିବା ପରିବାର ସରପଞ୍ଚଙ୍କ ନାଁରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ସରପଞ୍ଚ 20,000 ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ସରପଞ୍ଚ ନିଜର ସମ୍ମାନ ହାନି ହୋଇଥିବା ଦର୍ଶାଇ ଏକ ସାମ୍ବାଦିକ ସମ୍ମିଳନୀ ଯୋଗେ ନିଜର ମତ ରଖିଥିଲେ।
ମୁଁ ଉମେଶ କୁମାର ବେହେରା, କୋଲର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆପଣ ଆଜି ଯେଉଁ ପ୍ରେସ୍ ମିଟ୍ ଡାକିଥିଲେ, କ'ଣ ଆଭିମୁଖ୍ୟ ନେଇଛନ୍ତି?
ଚଳିତ ବର୍ଷ ଆବାସ ତାଲିକାରେ ଥିବା କିଛି ହିତାଧିକାରୀଙ୍କର କହିବା କଥା, 3ରୁ 4 ଥର ସର୍ଭେ ହୋଇଥିବା ବେଳେ ସରପଞ୍ଚ କିମ୍ବା ତାଙ୍କର ସମର୍ଥକମାନେ କୌଣସି ଦିନ ସର୍ଭେ ଦଳ ସହିତ ଯାଇନାହାନ୍ତି କି ଯୋଗାଯୋଗ ମଧ୍ୟ କରିନାହାନ୍ତି ବୋଲି କହିଥିଲେ।
ମୋର ଆଭିମୁଖ୍ୟ ଏଇକିରି ଯେ ପ୍ରେସ୍ ମିଟ୍ ଆପଣମାନଙ୍କୁ ଏଠି ଗଣମାଧ୍ୟମକୁ ଡାକିଛି, ଆମ କୋଲର ଗ୍ରାମ ପଞ୍ଚାୟତରେ ଆବାସ ଯୋଜନାର ଲିଷ୍ଟ ବାହାରିଲା, କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ନେଇକରି ଗୋଟେ ତାଙ୍କର ଘର ଅଛି, ପକ୍କା ଘର ଅଛି, SCC, same SCC, ତାଙ୍କର ଦୁଇଟା ଅଶୋକ ଲେଲାଣ୍ଡ ଡାଲା ଗାଡ଼ି ଅଛି। ତାଙ୍କର ମମତା ମଲ୍ଲିକ, ଅକ୍ଷୟ ମଲ୍ଲିକଙ୍କ ଘର ମିଳିଛି ସେମ୍ ଏସ୍ସିସିରେ।
କିଏ ସେ ଲୋକ? କିଏ?
ତାଙ୍କ ବୋହୂ ହେଉଛନ୍ତି ମମତା ମଲ୍ଲିକ, ତାଙ୍କ ପୁଅ ହେଉଛନ୍ତି ଅଞ୍ଜନ ମଲ୍ଲିକ। କିନ୍ତୁ ତାଙ୍କ ପୁଅ ଆଉ ଜଣେ ଚନ୍ଦନ ମଲ୍ଲିକଙ୍କ ନାଁରେ ଅଛି ଅଶୋକ ଲେଲାଣ୍ଡ ଟାଟା ଡାଲା ଗାଡ଼ି। ମମତା ମଲ୍ଲିକ ନାଁରେ ଗୋଟେ ଗାଡ଼ି ଅଛି, ସେଇ ଡାଲା ଗାଡ଼ି। ତାର ବୁଲେଟ୍ ଗୋଟେ ତାଙ୍କର ଅଛି, ଦୁଇ ବଖରା ଘର ବି ଅଛି।
ଘର
କିନ୍ତୁ ମୋତେ ଦୁଃଖ ଲାଗୁଛି, କୌଣସି ମାନେ ରାଜନୈତିକ ଉଦ୍ଦେଶ୍ୟ ନେଇକରି ମୋତେ ଗୋଟେ ଗଣମାଧ୍ୟମକୁ ଡାକି ମୋ ନାଁରେ ଅପପ୍ରଚାର କରାଯାଉଛି ଯେ ସରପଞ୍ଚ 20,000 ଟଙ୍କା ମୋତେ ଦାବି କରୁଛନ୍ତି, ମୋତେ 20,000 ଟଙ୍କା ଦେଲେ ମୁଁ ଘର ଦେବି। କିନ୍ତୁ ଏ ଜିନିଷକୁ ମୁଁ ବହୁତ ନିନ୍ଦା କରୁଛି ଆଉ ଆଇନଗତ ପ୍ରକ୍ରିୟାରେ ମୁଁ ଅଦାଲତ ଆଶ୍ରୟ ନେବି। ସରକାର ଓକିଲ ନୋଟିସ୍ ଆଜ୍ଞା କରିସାରିଛି, ସେଇଟା ବି ମୁଁ ଦେଖେଇବି ଆପଣଙ୍କୁ।
ଓକିଲ ନୋଟିସ୍ କରିଛନ୍ତି?
ଓକିଲ ନୋଟିସଟା, ଏସିସି ତାଲିକା ବି ଆପଣଙ୍କୁ ଦେଖେଇବି, ଗଣମାଧ୍ୟମରେ ଦେଖେଇବି। ମୁଁ ଏତିକି ନିବେଦନ କରୁଛି, ଏ ଯେଉଁ ଅପପ୍ରଚାର କରାଯାଉଛି, ଏ ଯେଉଁ ମିଡ଼ିଆ ବନ୍ଧୁମାନେ ମୋତେ ନିନ୍ଦିତ କରୁଛନ୍ତି ପଞ୍ଚାୟତରେ ମୋର ଯେଉଁ
ଯେଉଁ ମିଡ଼ିଆରେ ପ୍ରକାଶ ପାଇଛି, ଆପଣଙ୍କର ସେ ପ୍ରତିକ୍ରିୟା ମତାମତ ନେଇଥିଲେ କି?
ମୋର କୌଣସି ପ୍ରତିକ୍ରିୟା ନେଇନାହାନ୍ତି କି ମତାମତ ନେଇନାହାନ୍ତି। କିନ୍ତୁ ପୂର୍ବରୁ ମୋତେ ଦଶହରା ଟାଇମ୍ରେ ମୋତେ ଗୋଟେ ଆସିଥିଲା, ଅନନୋନ୍ ନମ୍ବରରୁ ଫୋନ୍ ଆସିଥିଲା, ଆମେ ମିଡ଼ିଆରୁ ଇଏ କରି କହୁଛୁ, ଯଦି ତୁମେ ଆମକୁ ଦଶହରା ଖର୍ଚ୍ଚ କିଛି ନ ଦେବ ତାହେଲେ ତୁମ ବିରୁଦ୍ଧରେ ଆମେ ଟିଭିରେ ସବୁବେଳେ ସୋସିଆଲ ମିଡ଼ିଆରେ ବଜେଇବୁ। ଏ ଜିନିଷ ବି ଆସିଥିଲା।
ତେଣୁ ଏବେ କ'ଣ ଦାବି କରୁଛନ୍ତି?
ମୁଁ ଏବେ ଦାବି କରୁଛି, ତାପରେ ଦଲାଲ ମାନେ ଯେଉଁମାନେ କହୁଛନ୍ତି ଭାଇ ମାନେ ପଞ୍ଚାୟତରେ ବୁଲୁଛନ୍ତି ଦଲାଲ, ପଇସା କୌଣସି ହିତାଧିକାରୀଙ୍କୁ ପଇସା ମାଗୁଛନ୍ତି, ମୁଁ ସେ ହିତାଧିକାରୀଙ୍କୁ ଏତିକି ନିବେଦନ କରୁଛି ଯେ ଯାହା କରୁଛନ୍ତି ସରପଞ୍ଚ କି ପିଓଙ୍କ ମାଧ୍ୟମରେ ନିବେଦନ କରନ୍ତୁ ଆମକୁ, ଆମେ ଯାହା ହେଲେ ବି ତାଙ୍କ କଥା ଦୁଃଖ ବୁଝିବୁ। ମୁଁ କେବେ କାହା ଭାତ ଥାଳିରେ ଗୋଇଠା ମାରିବାକୁ ଆସିନି। ସରକାର ଦେଉଛନ୍ତି, ହିତାଧିକାରୀ ପାଇବେ। ଆମେ ଏଥିପାଇଁ ଯେଉଁ
ନା, ଆପଣ କେବେ କୌଣସି ଲୋକଠାରୁ ଉତ୍କୋଚ ନେଇଛନ୍ତି ନା ଆଗକୁ କ'ଣ ଲକ୍ଷ୍ୟ ଏମିତି କିଛି ଅଛି କି?
କୌଣସି ଭାଇ, ମୁଁ ଆଜି ପର୍ଯ୍ୟନ୍ତ କୌଣସି ଉତ୍କୋଚ ଟଙ୍କାଟିଏ ବି କାହାଠାରୁ ନେଇନି କି ଆଗକୁ ନେବା ପାଇଁ କି ଆଶା କରିନି। ଯଦି ନେବି ତାହେଲେ ମୁଁ ଭଗବାନଙ୍କ କତିରେ ଦଣ୍ଡିତ ହେବି, ମୁଁ ଏକଥା ଭଲ କି ଜାଣିଛି।
କହିଲେ?
ମୋ ନାଁ ସ୍ୱର୍ଣ୍ଣଲତା ହୋତା।
ଗାଁ ନା?
ପାଟକୁରା।
ଆପଣ ଏଥର ଯେଉଁ ଆବାସ ଯୋଜନାର ହିତାଧିକାରୀ ହେଇଛନ୍ତି?
ଆଜ୍ଞା।
ଆପଣ ଯେଉଁ ଘର ପାଇଲେ, କେମିତି ପାଇଲେ, କେମିତି ଥିଲା ଇନକ୍ୱାରି, କେମିତି ହେଲା, କେମିତି ଘର ପାଇଲେ?
ଆଜ୍ଞା। ସାର୍, ସେକ୍ରେଟେରୀ ସାର୍, ଆମେ ଫର୍ମ ପକାଇଥିଲୁ, ସେକ୍ରେଟେରୀ ସାର୍ ଯାଇଥିଲେ, ଦେଖିଲେ ଆମେ ଯେଉଁ ଚାଳ ଘରେ ରହିଛୁ। ଦେଖି ସାରିଲା ପରେ ତାପରେ ସେ ସିଲେକ୍ସନ୍ କଲେ। ତାପରେ ଆମ ଉମା ସାହୁକୁ ଫୋନ୍ କଲୁ, ଉମା ସାହୁ କହିଲେ ହଁ ହେଇଛି। ରହିଛୁ, ଆଜି ଆସିଥିଲୁ ଡକୁମେଣ୍ଟ ଦେବାକୁ ଆଉ।
ଏ ଯେଉଁ ଯୋଜନା ଆପଣ ପାଇଲେ ଆବାସ ଯୋଜନା, କେତେ ଟଙ୍କା ଦେଇଛନ୍ତି?
ତାପରେ ନାଇଁ ସାର୍, ଆମେ କୌଣସି ଟଙ୍କା କାହାରିକି ଦେଇନୁ।
ଆଉ କିଏ ମାଗିଛନ୍ତି କି ସରପଞ୍ଚ କି ଅନ୍ୟମାନେ କେହି ଟଙ୍କା ମାଗିଛନ୍ତି?
ନାଇଁ ସାର୍, ଆମକୁ କେହି ମାଗିନାହାନ୍ତି, ଆମେ ମିଛ କହିବୁନୁ, ଆମକୁ କେହି ମାଗିନାହାନ୍ତି।
ଆପଣ ଆଖପାଖରେ ଯିଏ ଘର ପାଇଛନ୍ତି, ସେମିତି କିଛି ଟଙ୍କା କିଏ ଦେଇ ଘର ପାଇବାର ଆପଣ ଜାଣିଛନ୍ତି?
ନାଇଁ ସାର୍, ନାଇଁ, ମୁଁ ଶୁଣିନି କେବେ ସାର୍।
ଏ ଯେଉଁ ସରକାର ଆବାସ ଯୋଜନା ବଣ୍ଟନ ହେଉଛି, ତାହା ଠିକ୍ ହେଇଛି?
ଆଜ୍ଞା। ସାର୍ ତ ଯାଉଛନ୍ତି, ଥରେ ନୁହଁ, ଦୁଇଥର ନୁହଁ, ତିନି ଚାରି ଥର ଗଲେଣି, ମାନେ ଦେଖିକି ଚେକିଂ କରିକିରି ଆସୁଛନ୍ତି। ଆମର ଯିଏ ଆମର ଅଛନ୍ତି, ଆମର ଏଠି ଯିଏ ଅଛନ୍ତି, ଇଏ ପଞ୍ଚାୟତ PO ଅଛନ୍ତି, ସେ ତାଙ୍କର ଯାଉଛନ୍ତି, ବାରମ୍ବାର ଦେଖୁଛନ୍ତି, ତାପରେ ଫଟୋ ଉଠାଉଛନ୍ତି, ଆସୁଛନ୍ତି। ଆଉ ଆମକୁ କୌଣସି ଦିନ କେହି ଟଙ୍କା ମାଗିନାହାନ୍ତି। କାହିଁ ଆମେ ମିଛ କଥା କହିବୁ ଆଜ୍ଞା।
ପରିଚୟ ଟିକେ ଦେଲେ।
ମୋ ନାଁ ଅଞ୍ଜନ କୁମାର ମହାନ୍ତି, ଗ୍ରାମ ରଘୁନାଥପୁର, 5 ନମ୍ବର ୱାର୍ଡ଼ର ମୁଁ ସଭ୍ୟ। ଏ ଯେଉଁ ସତ୍ୟତା ଯେଉଁ ସେ କହିଛନ୍ତି, ଯେଉଁ ପ୍ରେସ୍ ମିଟ୍ ଯେଉଁ ମମତା ମଲ୍ଲିକ, ସେଇଟା ହେଉଛି ମିଥ୍ୟା।
କିଏ ତାଙ୍କ ନାଁ ଟିକେ କୁହନ୍ତୁ।
କାହିଁକିନା ତାଙ୍କ ଶ୍ୱଶୁର ଗୋଟିଏ ଘର ପାଇଛନ୍ତି, ଇନ୍ଦିରା ଆବାସ ଘର ପାଇଛନ୍ତି। ଆଉ ତାଙ୍କର ଦୁଇଟା ଲିଲାନ ଗାଡ଼ି ଅଛି, ଗୋଟିଏ ବୁଲେଟ୍ ଅଛି, ଗୋଟେ ସ୍କୁଟି ବି ଅଛି।
ଆପଣଙ୍କ ପଞ୍ଚାୟତରେ ସେମିତି କିଛି ଆବାସ ଯୋଜନାରେ ସରପଞ୍ଚଙ୍କର ସମ୍ପୃକ୍ତି ଅଛି କି?
ସେମିତି କିଛି ସମ୍ପୃକ୍ତି ନାହିଁ। ଯଦି ଆପଣମାନେ ଚାହାନ୍ତି, ଯଦି ଯେଉଁମାନେ ଇନ୍ଦିରା ଆବାସ ପାଉଛନ୍ତି ତାଙ୍କୁ ପଚାରି ପାରନ୍ତି, ସେମାନେ ଯଦି କ'ଣ ବାଇଟ୍ ଦେଇପାରିବେ।
ଆପଣ କେମିତି ଜାଣିଛନ୍ତି?
ନାଇଁ, ତାଙ୍କ ସେମିତି କିଛି ସରପଞ୍ଚଙ୍କର ସେମିତି କିଛି ବାଇଟ୍ ନାହିଁ ଯେ କିଛି କାହାକୁ ପଇସା ମାଗିବା କି କ'ଣ କରିବା, ସେମିତି କିଛି ନାହିଁ।
ଆପଣଙ୍କ ପଞ୍ଚାୟତରେ ସବୁ ଠିକ୍ ଠାକ୍ ଯୋଜନା ହେଇଛି? ଆବାସ ଯୋଜନା ଠିକ୍ ହେଇଛି?
ହଁ, ଠିକ୍ ଚାଲିଛି। ଆମର ଇନକ୍ୱାରି କରୁଛନ୍ତି, ବ୍ଲକ ବାଲା ଇନକ୍ୱାରି କରୁଛନ୍ତି, ସେମାନେ ତାଙ୍କ ଜରିଆରେ ଯାହା କରିବା କଥା କରୁଛନ୍ତି।
ରାଜନୈତିକ ହସ୍ତକ୍ଷେପ?
ରାଜନୈତିକ ହସ୍ତକ୍ଷେପରେ ଯଦି ତାଙ୍କ ବିରୁଦ୍ଧରେ କିଏ ମାନେ ଏଇ ଯେଉଁ ମିଛ ଆଲିଗେସନ୍ ଦେଉଛନ୍ତି, ରାଜନୈତିକ ସକାଶେ ସେମାନେ ମିଛ ଅଭିଯୋଗ ଦେଉଛନ୍ତି।
ମୋ ନାଁ ଦେବେନ୍ଦ୍ରନାଥ ଆଚାର୍ଯ୍ୟ। ମୁଁ ପୂର୍ବତନ ନ୍ୟାୟ ସରପଞ୍ଚ କୋଲର ପଞ୍ଚାୟତର। ବର୍ତ୍ତମାନ ବି ୱାର୍ଡ଼ ମେମ୍ବର ମୋ ମିସେସ୍ ଅଛନ୍ତି। ମୁଁ
ଏ ଯୋଉ ଆପଣଙ୍କ ପଞ୍ଚାୟତରେ ଯୋଉ ଆବାସ ଯୋଜନା ବଣ୍ଟନ ହେଇଛି, କେମିତି କ'ଣ ହେଇଛି?
ଆଜ୍ଞା, ଯେଉଁଗୁଡ଼ାକ ଆବାସ ଯୋଜନା ବଣ୍ଟନ ହେଇଛି ଭଲ ଭାବରେ, ଯେଉଁ ପ୍ରକୃତ ଯେଉଁମାନେ ହିତାଧିକାରୀ ପାଇବା ମାନେ ଯୋଗ୍ୟ, ସେମାନଙ୍କୁ ଆଜ୍ଞା ଦିଆଯାଇଛି।
ଏ ଯୋଉ ଆପଣଙ୍କର ଯୋଉ 5 ନମ୍ବର ୱାର୍ଡରେ ଅଭିଯୋଗ ଉଠୁଛି ସୋସିଆଲ ମିଡିଆରେ ବର୍ତ୍ତମାନ ସରପଞ୍ଚ ଟଙ୍କା ମାଗିବା କଥା ପ୍ରସଙ୍ଗ ଉଠୁଛି, ଆପଣ ଆକୁ କେମିତି ଦେଖୁଛନ୍ତି?
ନାଇଁ, ଏ ଆଜ୍ଞା ସମ୍ପୂର୍ଣ୍ଣ ଭୁଲ, ମିଥ୍ୟା ଏଇଟା। ସରପଞ୍ଚ ଆମେ ତାଙ୍କ ସାଙ୍ଗରେ ପୁରା ଜଡ଼ିତ, ଗୋଟିଏ ବର୍ଷ ହେଇଗଲା ଇଲେକ୍ସନ୍ ଗଲା, ତାଙ୍କ ସହ ଜଡ଼ିତ। ଆଗରୁ ମଧ୍ୟ ତାଙ୍କ ସହ ସମ୍ପର୍କ ମୋର ଅଛି। ତ ସେମିତି କେବେ ମାଗିନଥିବେ ବା କହିନଥିବେ। ଏଗୁଡ଼ା ତାଙ୍କର ମିଥ୍ୟା ବା କୌଣସି ତାଙ୍କ ଉପରେ ରାଗ ଥିବ, କ'ଣ କରିଥିବ, ଏଇ ଅନୁସାରେ କହୁଛି। ସରପଞ୍ଚ ଏପର୍ଯ୍ୟନ୍ତ, ମୁଁ ମଧ୍ୟ ହିତାଧିକାରୀ ବର୍ତ୍ତମାନ ଏଇ ଘର ପାଇଁ ଆଜ୍ଞା, ସେ ବି ଟଙ୍କାଟିଏ ବି କାହାକୁ କହିନାହାନ୍ତି। ଯେ ପଞ୍ଚାୟତ PO ଅଛନ୍ତି, ତାଙ୍କ ସାଙ୍ଗରେ ଯେଉଁ ବାବୁମାନେ ଯାଇଥିଲେ ଇନକ୍ୱାରି କରିବା ପାଇଁ, ସେ ବି ଠିକ୍ ଇନକ୍ୱାରି କରିଛନ୍ତି। ସେ ବି ଟଙ୍କାଟିଏ କହିନାହାନ୍ତି, କାହାକୁ କିଛି କହିନାହାନ୍ତି। ସମ୍ପୂର୍ଣ୍ଣ ସୁରୁଖୁରୁରେ କାମଟି ଚାଲିଛି ପଞ୍ଚାୟତର। ଇଏ ଗୋଟେ ତାଙ୍କୁ ଆକ୍ରୋଶମୂଳକ କିଛି ରହିଛି ତାଙ୍କ ପ୍ରତି ରାଗ, ସେ ବାବୁ ତାକୁ ମିଥ୍ୟା ଅଭିଯୋଗ କରିଛନ୍ତି ଆଜ୍ଞା।